ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତ କଲ୍ୟାଣ ହଉ। ହର ହର ମହାଦେବ। ଆଜି ଆଜ୍ଞା ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋନ୍ ବିଷୟରେ କହିବି, ଯାହାର କି ତିନୋଟି କାମ। ପ୍ରତ୍ୟେକ ଜିନିଷର ଆଜ୍ଞା ବହୁ ବହୁ ପ୍ରକାରର ବିକଳ୍ପ ଥାଏ। ଯଦି ଗୋଟିଏ ବିକଳ୍ପ ଦିଆଯିବ, ସମସ୍ତଙ୍କ ଆଜ୍ଞା କରିପାରିବେ? ଜ୍ଞାନୀ ଅଛନ୍ତି, ମୂର୍ଖ ଅଛନ୍ତି, ପଣ୍ଡିତ ଅଛନ୍ତି, ହୃଦୟବାନ ବ୍ୟକ୍ତି ଅଛନ୍ତି, ହୃଦୟହୀନ ବ୍ୟକ୍ତି ଅଛନ୍ତି, ଗରିବ ଅଛନ୍ତି, ଧନୀ ଅଛନ୍ତି, ସୁଖୀ ଦୁଃଖୀ, କିଏ ଅଳ୍ପ କହିଲେ ବୁଝିପାରନ୍ତି, କିଏ ବହୁତ କହିଲେ ବି ବୁଝିପାରନ୍ତିନି। ତ ବହୁତ କାଟାଗୋରୀର ଲୋକ ଅଛନ୍ତି। ବ୍ରହ୍ମାଣ୍ଡରେ ବହୁତ ପ୍ରକାରର ମଣିଷ ବାସ କରୁଛନ୍ତି। ତେଣୁ ସେଥିପାଇଁକି ଈଶ୍ୱର ଆଗରୁ ଜାଣିଥିଲେ, ଯେହେତୁ ତାଙ୍କ ସୃଷ୍ଟି, ତାଙ୍କୁ କେଉଁ କଥା ଅଜଣା ଅଛି କି? ତେଣୁ ଗୋଟିଏ ଗୋଟିଏ ଟିପ୍ସ କି ଦୁଇ ଦୁଇଟା କି ତିନି ତିନିଟା ଚାରି ଚାରିଟା ଟିପ୍ସ ଦେଲେ ସମସ୍ତେ କିଏ କରିପାରିବେ, କିଏ ନ କରିପାରିବେ। ତ ସବୁଥିପାଇଁ ଗୋଟେ ଗୋଟେ ବିକଳ୍ପ, ପଇସା ବାଲା ପାଇଁ ଗୋଟେ କଥା ରଖିଛନ୍ତି, ଗରିବ ପାଇଁକି ରଖିଛନ୍ତି, ତ ସମସ୍ତଙ୍କ ପାଇଁ ସ୍ତର ବାଇ ସ୍ତର ଜିନିଷ ରଖିଛନ୍ତି। ତ ଆଜି ଯେଉଁ ଷ୍ଟୋନ୍ ବିଷୟରେ ମୁଁ କହିବି, ତ ତାର ହେଲା ତିନୋଟି ଫାଇଦା। କ'ଣ କ'ଣ ନା, ପ୍ରଥମ କଥା ହେଲା ଯାହାର ଜାତକରେ ମଙ୍ଗଳ ଦୋଷ ଥିବ, ମୁଁ ବିଶେଷ କରି ଝିଅମାନଙ୍କ କଥା କହୁଛି। ଦ୍ୱିତୀୟ କଥା ହେଲା ପ୍ରତ୍ୟେକ କାମରେ ବାଧା ସୃଷ୍ଟି ହେଉଥିବ, ସେ ଯେକୌଣସି କାମ କରୁଥିବେ ସେ କାମଟା ସମ୍ପୂର୍ଣ୍ଣ ହୋଇପାରୁନଥିବ। ତୃତୀୟ କଥା ହେଲା ଝିଅମାନଙ୍କର ବିବାହର ଡେରି ହେଉଥିବ। ପୁଣି ଆଉଥରେ ମୁଁ ଆପଣଙ୍କୁ କହିଦେଉଛି, ପ୍ରତ୍ୟେକ ଜିନିଷର ବହୁ ବହୁ ପ୍ରକାରର ବିକଳ୍ପ। କଥାଟିକୁ ବିଶ୍ୱାସ କରିକି ଆପଣ ଯଦି କରିବେ ତାହେଲେ ଫଳ 100% ଆପଣଙ୍କୁ ମିଳିବ। ଯଦି ଆପଣ ବିଶ୍ୱାସ କମ୍ ଟିକେ ରଖିଲେ ତ ଆପଣଙ୍କୁ 50%, 50% ଆପଣଙ୍କୁ କର୍ମର ଲାଭ ମିଳିପାରିବ। ଏଇଠି ନା ଯଦି କାହା ମନରେ ଆସେ ଆଜ୍ଞା ବିଶ୍ୱାସ, ବିଶ୍ୱାସରେ ଆଜ୍ଞା ସବୁ ସୁନ୍ଦର, ବିଶ୍ୱାସରେ ହିଁ ସବୁ ଅଛି, ଅବିଶ୍ୱାସରେ କିଛି ନାହିଁ। ଆପଣ ଆପଣଙ୍କ ବାପା ବୋଉକୁ ବିଶ୍ୱାସ କରିବେନି ଯେ ଇଏ ଆମ ବାପା ବୋଉ ନୁହଁ, ମୁଁ ତ ଜନ୍ମ ହେଇଥିଲି, ତ ବର୍ତ୍ତମାନ ଜନ୍ମ ହେବା ଜ୍ଞାନ ହେବା ପରେ, କାରଣ ଜ୍ଞାନ ହେଉ 12 ବର୍ଷ କି 14 ବର୍ଷ କି 10 ବର୍ଷ, ତ ଇଏ ସତରେ ମୋ ବାପା ମା' ନା କେଉଁଠୁ ଆଣିଛନ୍ତି? ତାହେଲେ ସିଏ ବି ତମ ବାପା ମା' ନୁହଁ। ଆଚ୍ଛା, ସତରେ କ'ଣ ଭଗବାନ ଅଛନ୍ତି? ତାହେଲେ ମନ୍ଦିର ଯିବା ଦରକାର ନାହିଁ। ତେଣୁ ବିଶ୍ୱାସ, ପ୍ରତ୍ୟେକ ଜିନିଷ ଆଜ୍ଞା ବିଶ୍ୱାସର ଶକ୍ତି ବହୁତ। ତେଣୁ ବିଶ୍ୱାସ ନିତ୍ୟାନ୍ତ ଆବଶ୍ୟକୀୟ। ବିଶ୍ୱାସ କଲେ ହିଁ ଗୋଟେ ଜିନିଷକୁ ଆପଣ ସମ୍ମାନ ଦେବେ, ବିଶ୍ୱାସ କଲେ ହିଁ ଗୋଟେ ଜିନିଷକୁ ଆପଣ ଶ୍ରଦ୍ଧା ଭକ୍ତି କରିବେ। ଗୋଟେ ଜିନିଷ ଆପଣଙ୍କୁ ଦିଆଗଲା, ଆପଣ ବିଶ୍ୱାସ କଲେ ସିନା ତାକୁ ଦାୟିତ୍ୱରେ ଶୌଚ ଶୁଚିମତରେ ରଖିବେ, ମୁଣ୍ଡିଆଟେ ମାରିବେ, ଶ୍ରଦ୍ଧା କରିବେ। ସେଇ ଯେଉଁ ଭକ୍ତି ବିଶ୍ୱାସ ଶ୍ରଦ୍ଧା ମୁଣ୍ଡିଆ ମାରିବା ଯେଉଁ ଜିନିଷଟା, ସେଇ ହିଁ ଆଜ୍ଞା ଭଗବାନଙ୍କର ପାଖରୁ ସେ ଜିନିଷ ଉପରକୁ ଶକ୍ତି ଆସେ। ତେଣୁ ବିଶ୍ୱାସ ନିତ୍ୟାନ୍ତ ଜରୁରୀ ଆଜ୍ଞା। ପ୍ରଶ୍ନ ତ ଆଜ୍ଞା ଲୋକ ବହୁତ ପ୍ରକାର ବିଭିନ୍ନ ପ୍ରକାରର ପଚାରନ୍ତି, ପ୍ରଶ୍ନର ଉତ୍ତର ମୁଁ କ'ଣ କେଉଁ ବେଦବ୍ୟାସ ଗୁରୁଦେବ ବି କହିପାରିବେ ନାହିଁ। ତ ଯାହା ବି ହେଉ, ଯେତିକି ଆଜ୍ଞା ବୁଝେଇବାର ଶକ୍ତି ଅଛି ଆଉ ଯେତିକି ଗୁରୁଦେବମାନଙ୍କର ନିର୍ଦ୍ଦେଶ, ଭଗବାନଙ୍କର ନିର୍ଦ୍ଦେଶ, ଯେତିକି ହିଁ ସମାଜକୁ ବୁଝେଇବା ଦରକାର, ତ ସୀମା ଭିତରେ ରହିଲେ ଆଜ୍ଞା ବହୁତ ଭଲ। ସୀମା ବାହାରକୁ ବାହାରି ଗଲେ ବହୁତ ଖରାପ। କଥାଟା ବୁଝିପାରିଲେ? ତେଣୁ ଆପଣଙ୍କର ଯେତିକି ଶୁଣିବାର ଅଛି, ମୋର ଯେତିକି କହିବାର ଅଛି, ଏଇଟା ଉପରୁ ଆଗରୁ ନିର୍ଦ୍ଧାରିତ ହେଇସାରିଛି। ନା ମୁଁ ଚାହିଁଲେ ଅଧିକା କହିପାରିବି, ନା ଆପଣ ଚାହିଁଲେ ଶୁଣିପାରିବେ। ବହୁତ ଲୋକ କୁହନ୍ତି ଆମେ ଏଇ ଭିଡ଼ିଓ ଦେଖିଛୁ କିନ୍ତୁ କେବେ ଶୁଣିନଥିଲୁ, ଏବେ ଶୁଣି। ହଁ, ଏମିତି କେତେ ଲୋକ ତ କହୁଛନ୍ତି। ଆଉ ଆପଣଙ୍କ ସମୟ ତ 4 ମାସ କାହିଁକି ସିଫ୍ଟ କରିଗଲା, ଆଜି କାହିଁକି ଶୁଣିକି ଆଜି କାହିଁକି ଆସିଲେ? 4 ମାସ ପୂର୍ବରୁ ଆସିଲେ ବହୁତ କଥା ହେଇଯାଇଥାନ୍ତା। ତ କ୍ଷତି ହେବା ପରେ କାହିଁକି ଆସିଲେ, କ୍ଷତି ହେବା ପୂର୍ବରୁ କାହିଁକି ଆସିଲେନି? ତେଣୁ ବିଧିର ବିଧାନ ଆଜ୍ଞା ଯିଏ ଚଳାଉଛି, ଯିଏ କରୁଛନ୍ତି, ତ ଚାଲିଛି, ଚାଲିବ। ଯାହା ବି ହେଉଛି ଆଜ୍ଞା ଭଲ ହେଉଥିଲା, ଭଲ ହେଉଛି, ଭଲ ହେବ। ତ ଯେଉଁ ଜିନିଷ ଗୁଡ଼ାକ ଆମ ହାତରେ ନାହିଁ, ସେସବୁ ବିଷୟରେ ଆମେ ଆଲୋଚନା ସମାଲୋଚନା କରିବା ହେଉଛି ବୋକାମି। ତ ସବୁ ଜିନିଷ ଈଶ୍ୱରଙ୍କ ଉପରେ ଛାଡ଼ିଦେବାଟା ଭଲ। ଆମେ ମାଧ୍ୟମ, କର୍ମ କରିବାର ଅଛି, ଯେଉଁ ଯେଉଁ କର୍ମ ଭଗବାନ ଆମକୁ ଦେଇଛନ୍ତି। ତ ଆପଣଙ୍କୁ ଆଜିର ଯେଉଁ ବିଷୟଟି ଆଜ୍ଞା ଅଛି, ମୁଁ ତା'ର କିଛିଟା କଥା ଆପଣଙ୍କୁ କହିଦେଉଛି। ପୋଖରାଜ ଆପଣ ଜାଣିଥିବେ, ହଳଦିଆ କଲର୍ର, ପିଲା କଲର୍ର ପୋଖରାଜ ଆମର ଗୋଟେ ଷ୍ଟୋନ୍ ଆସୁଛି, ଅରିଜିନାଲ୍ ଗୋଟେ କେଉଁଠୁ ଆପଣ ଆଦାୟ କରିବେ, କରିକିରି ଗୋଟେ ଭଲ ଦିନରେ ଯଦି ପଇସା ଅଛି ଆପଣଙ୍କ ପାଖରେ, ସୁବର୍ଣ୍ଣରେ ବନେଇବେ। କିଛି ସୁଝାସୁଝି ଚିନ୍ତା କରିବା ଦରକାର ନାହିଁ। ତ ଆପଣଙ୍କ ରାଶି ଅନୁଯାୟୀ, ଗ୍ରହଚାଳନ ଅନୁଯାୟୀ ପଚାରିଦେବେ ନାହକ ପଣ୍ଡିତଙ୍କୁ, ଜଣେ ଭଲ ନାହକକୁ ଦେଖିକି। ପାଠ ତ ଆଜ୍ଞା ବହି ଦେଖି ସମସ୍ତେ ପଢ଼ି ଦେଇଛନ୍ତି। ସମସ୍ତଙ୍କ କଥାଟାକୁ ଆଜ୍ଞା ବିଶ୍ୱାସ କଲେ ଦୁଃଖ ଦୂର ହେବନି, କାହିଁକି ନା ଆଜ୍ଞା ପାଠ ଛାତ୍ରମାନେ ବି ପଢ଼ନ୍ତି, ତ ତା ଭିତରେ ଗୋଟେ ସାର୍ ଥାଏ, ଟିଚର୍, ଯାହାକୁ ଆମେ ଗୁରୁ ବୋଲି କହୁଛେ। ଠିକ୍ ସେମିତି ସେଇଥିରୁ ବୁଝିବା ଲୋକ ଯଦି ଆପଣ ବୁଝିଯିବେ, କାହିଁକି ନା ଆଜ୍ଞା ସତ କହିଲେ ଶତ୍ରୁ ତ ମଣିଷ ଏକ ଯାହା ହେଉଛି ହେଉଛି। ଦ୍ୱିତୀୟ କଥା ହେଲା, ସତ୍ୟ କଥା କହିବା ଦ୍ୱାରା ବହୁତ ଲୋକ ବହୁତ ପ୍ରକାରର ପ୍ରଶ୍ନ ବି ପଚାରୁଛନ୍ତି ଯେ ଆପଣ ଏମିତି କାହା ମାନ ସମ୍ମାନ ଉପରେ କାହାକୁ ନିଚା ଦେଖାଇ ପାରିବେ ନାହିଁ। କିନ୍ତୁ କାହାକୁ ନିଚା ଦେଖାଯାଉନି, ଯେଉଁଟା ସତ୍ୟ ସେଇଟା କୁହାଯାଉଛି। ଅନ୍ଧାରରୁ ଆଲୋକକୁ ଯିଏ ଆଣେ ତା ନାଁ ହେଲା ଗୁରୁ। ଯିଏ ସତ ମାର୍ଗ ଦେଖାଏ, ସତ୍ସଙ୍ଗ କରେ, ସିଏ ହେଲା ଗୁରୁ। ଯିଏ ସତ କଥାର ପୁନରାବୃତ୍ତି ଦର୍ଶନ କରେ, ସିଏ ହେଲା ଗୁରୁ। ମୋକ୍ଷ ପ୍ରାପ୍ତି ନିମନ୍ତେ ଯିଏ ମାର୍ଗ ଦେଖାଏ, ସିଏ ହେଲା ଗୁରୁ। ବଞ୍ଚିବାର ସାହସ ଆଉ ଧୈର୍ଯ୍ୟ, ଖରାପ ହେଇଥିଲେ ଭଲ ବାଟକୁ ଯିଏ ଆଣେ, ସିଏ ହେଲା ଗୁରୁ। ତେଣୁ ଦେଖେଇବାକୁ ହେଲେ ଆଜ୍ଞା, କହିବାକୁ ହେଲେ, ଖରାପରୁ ଜଣକୁ ଭଲକୁ ଆଣିବାକୁ ହେଲେ ବହୁତ କଥା ଆଜ୍ଞା ବୁଝେଇବାକୁ ପଡ଼େ। ସେ ବୁଝେଇବା ଭିତରେ ଯଦି କାହାର ଆତ୍ମା ସମ୍ମାନ ଉପରୁ କଷ୍ଟ ହେଲା ତ କ'ଣ କରିବା? ଜାଣିକି କେହି ତ କାହା ନାଁ କହୁନାହାନ୍ତି ନା, ମୁଁ ତ କାହାକୁ ଆଜ୍ଞା ଚିହ୍ନିନି, ମୁଁ କ'ଣ ପାଇଁ କାହାକୁ କହିବି? ଯାହା ଶାସ୍ତ୍ର ପୁରାଣରେ ଆଜ୍ଞା ଲିଖିତ ଆକାରରେ ଅଛି, ଏଇଆ ଏଇଆ ହେବାକୁ ଯାଉଛି, ତ କୁହାହେଲା ଦେଖ ଏଇ ଜନ୍ମରେ କି ଏଇ ଯୁଗରେ ଏଇ ଏଇସବୁ ଜିନିଷ ହେବ, ଧର୍ମ ଏତିକି ଭାବ ଏତିକି ଭାଗ, ଅଧର୍ମ ଏତିକି ଭାଗ, ଲୋକମାନଙ୍କର ଚିନ୍ତାଧାରା ଏଇଆ ଏଇଆ ଆସିବ, ଏତିକି ଲୋକ ଏଇଆ ଏଇଆ କରିବେ। ତ ଏଇଟା ପୁରାଣରେ ଲେଖା ହେଇଛି ବୋଲି ଆମେ କହିଲୁ କି ଆମେ ଆମ ଗୁରୁଜନମାନଙ୍କଠୁ ଶୁଣିଛୁ, ଆମକୁ ସେ ଜିନିଷଟା ଠିକ୍ ଲାଗିଲା, ଆମେ ଆପଣଙ୍କ ମାନଙ୍କ ପାଖରେ ଉପସ୍ଥାପନା କଲୁ ଯେ ଆପଣ ବି କିଛି ଜ୍ଞାନର ଅଧିକାରୀ ହେଇପାରନ୍ତୁ, କିଛିଟା ମିଛ ଉପରୁ ପର୍ଦ୍ଦା ହଟିକି ସତ କଥାଟା ଆପଣ ଜାଣିପାରନ୍ତୁ। ତ ଏଇଟା ଆମ ଧର୍ମ ଆଉ କର୍ତ୍ତବ୍ୟ। ଯଦି ଧର୍ମ ଆଉ କର୍ତ୍ତବ୍ୟ ପାଳନ କରିବାକୁ ଯାଇକି ଲୋକଙ୍କର ଶତ୍ରୁ ହେବାକୁ ପଡ଼ୁଛି, ସେଥିରେ ଆଜ୍ଞା ମୋର କିଛି ଦୁଃଖ ନାହିଁ। ତେଣୁ ତ ଏତେ କଷ୍ଟରେ ଆପଣମାନଙ୍କୁ କୁହାହେଉଛି ଯେହେତୁ, ଆପଣମାନେ ବି ଏ କଷ୍ଟର ମୂଲ୍ୟଟାକୁ ବୁଝନ୍ତୁ, ଭଲ ହେଇ ହେଇଯାଆନ୍ତୁ। ମୋତେ ବି ଆଉ ବୁଝେଇବାକୁ ପଡ଼ିବନି କି ଶତ୍ରୁ ବି ହେବାକୁ ପଡ଼ିବନି। ତେଣୁ ହଳଦିଆ କଲର୍ର ପୋଖରାଜ ଆଜ୍ଞା ଗୁରୁରତ୍ନ। ଗୁରୁ ଚାହିଁଲେ ସବୁ ସମ୍ଭବ ଆଜ୍ଞା। ଭଗବାନ ବି ମର୍ତ୍ତ୍ୟ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ଗୁରୁ କରିଛନ୍ତି, ଏହା ଇତିହାସ ଆଉ ଶାସ୍ତ୍ର ସାକ୍ଷୀ। ତେଣୁ ପୋଖରାଜର ଆଜ୍ଞା ତିନୋଟି କାମ କ'ଣ କ'ଣ ନା, ଯଦି ପ୍ରତ୍ୟେକ କାମରେ ବାଧା ସୃଷ୍ଟି ହେଉଥାଏ, ବାଧା ଦୂର ପୋଖରାଜ କରେ। ଜାତକରେ ଯଦି କନ୍ୟାମାନଙ୍କର, କନ୍ୟାରତ୍ନମାନଙ୍କର, ଝିଅମାନଙ୍କର ମଙ୍ଗଳ ଦୋଷ ଥାଏ, ତେବେ ପୋଖରାଜ ଆଣିକି ପିନ୍ଧିବା ଦ୍ୱାରା ସେଇଟା ବି କ୍ଲିଅର୍ ହେଇଥାଏ। ବିବାହର ଯେଉଁ ଝିଅମାନଙ୍କର ଡେରି ହେଉଥାଏ, ପୋଖରାଜ ହଳଦିଆ କଲର୍ର ଯେଉଁ ପୋଖରାଜ ଅରିଜିନାଲଟା ଯଦି ଆଣିକି ହାତରେ ଧାରଣ କରନ୍ତି, ଭଲ ଦିନ ଭଲ ବାର, କେଉଁ ହାତରେ କେଉଁ ଧାତୁ ସୁଝୁଛି ତାହା ନାହକ ପଣ୍ଡିତଙ୍କଠୁ ବୁଝି ଯଦି ପରିଧାନ କରନ୍ତି, ବାହାଘର ଶୀଘ୍ରରୁ ଅତି ଶୀଘ୍ର ହେଇଯାଏ। ଏହା ଗ୍ୟାରେଣ୍ଟି ଆଉ ୱାରେଣ୍ଟି। ମୁଁ ଆଜ୍ଞା ଯେକୌଣସି କଥା କହିଥାଏ, ସବୁ ପୁରାଣ ନିର୍ମିତ କହିଥାଏ। ତେଣୁ ମୁଁ ଆପଣମାନଙ୍କୁ ଆଗରୁ ଆଜ୍ଞା ବହୁତ ଥର କହିଛି, ୱାରେଣ୍ଟି ଗ୍ୟାରେଣ୍ଟି କେବଳ ଈଶ୍ୱରଙ୍କର ଶାସ୍ତ୍ର, ପୋଥି, ପୁରାଣ, ଆଚାର୍ଯ୍ୟମାନେ ଯେଉଁମାନେ ବର୍ତ୍ତମାନ ଆମମାନଙ୍କ ପାଖରେ ନାହାନ୍ତି, ଗୁରୁଜନ ହିସାବରେ ଅଛନ୍ତି, ଯାହାକୁ ଆମେ ଦେଖିନେ କି କେବେ ଦେଖିପାରିବାନି, ଏମାନଙ୍କ କଥାରେ ଆଜ୍ଞା ଗ୍ୟାରେଣ୍ଟି ୱାରେଣ୍ଟି ଥାଏ। ଆଖି ବନ୍ଦ କରିକି ବିଶ୍ୱାସ କରିବାଟା ବହୁତ ଭଲ। ଭଗବାନ ଅଛନ୍ତି, ସମସ୍ତଙ୍କ ଦେଖିଛନ୍ତି, କିନ୍ତୁ ମନ୍ଦିର ଯାଉଛନ୍ତି ନା? ସେମିତି କିଛି କିଛି କଥାରେ ଆଜ୍ଞା ପ୍ରମାଣ ମଗାଯାଏନି। ତେଣୁ ଯେଉଁମାନେ ଚାହୁଁଛନ୍ତି ଏସବୁ ପ୍ରୋବ୍ଲେମଟା, ଯଥା ଏଇ ଅସୁବିଧା ଗୁଡ଼ାକ ସୁବିଧା ହେଇଯାଉ ବୋଲି, ଏବଂ ମୋ କଥା ଟିକେ ବିଶ୍ୱାସ କରନ୍ତି, ଆପଣଙ୍କର ଆତ୍ମାକୁ ଠିକ୍ ଲାଗେ ଯେ କହୁଥିବା ବ୍ୟକ୍ତି ଠିକ୍ କହୁଛି, ତେଣୁ ଖର୍ଚ୍ଚ ହେଉ ପଛେକେ ଆଜ୍ଞା ଆପଣ ଆଣିକି ଆକୁ ତୁରନ୍ତ ପିନ୍ଧନ୍ତୁ। କାହିଁକିନା ପ୍ରତ୍ୟେକ ଜିନିଷରେ ଆଜ୍ଞା ଗୋଟେ ସମୟ ଥାଏ, ସମୟ ପାରି ହେଇଗଲେ ଟଙ୍କିଆ ଜିନିଷଟା 100 ଟଙ୍କା ଖର୍ଚ୍ଚ ହୁଏ। ତେଣୁ ମଣିଷ ଇନକମ୍ ଆଜ୍ଞା କାହିଁ କରୁଛି? ଭଲ ପିନ୍ଧିବ, ଭଲ ଖାଇବ, ସମ୍ମାନରେ ବଞ୍ଚିବା। ମଣିଷ ଜନ୍ମଟିଏ ପାଇଛେ, କିନ୍ତୁ ମୋକ୍ଷ ପ୍ରାପ୍ତି କରିବା, ଧର୍ମ କରିବା, ଦାନ କରିବା, ପୁଣ୍ୟ କରିବା, ଭଲ ମଧୁର କଥା କହିବା। ମଧୁର କଥାରେ ଆଜ୍ଞା କେହି ଗରିବ ହେଇଯାଆନ୍ତିନି। ତେଣୁ ମଣିଷର ଭାଷା ଆଉ ଶାଳୀନତା ସୁନ୍ଦର ରଖିଲେ, ବ୍ୟବହାର ଭଲ ରଖିଲେ ସମସ୍ତଙ୍କର ଆଶୀର୍ବାଦ ଆଉ ସ୍ନେହ ଶ୍ରଦ୍ଧା ମିଳିଥାଏ। ଯେଉଁଥିପାଇଁ କି ଆପଣଙ୍କ ପାଖରେ କୋଟିଏ ଟଙ୍କା ଥିଲେ ଯେଉଁ ଜାଗାକୁ ଆପଣ ନ ଯାଇପାରିବେ, ଯଦି ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଥାଏ, ଆପଣ ମଙ୍ଗଳ ପୃଷ୍ଠରୁ ମାଗଣାରେ ପଳେଇ ଆସିବେ। ସ୍ୱଦେହରେ କିଛି ଆଶୀର୍ବାଦ ମାନେ କିଛି ଦରକାର ନାହିଁ, ଆପଣ ବୈକୁଣ୍ଠପୁରରୁ ବି ପଳେଇ ଆସିବେ। ଶୋଇଛନ୍ତି ବୈକୁଣ୍ଠପୁରରେ ଭଗବାନ ଦର୍ଶନ କରିକି ବି ପଳେଇ ଆସିବେ। ତେଣୁ ଭକ୍ତି ଭାବ, ସ୍ନେହ ଶ୍ରଦ୍ଧା, ଗୁରୁଜନମାନଙ୍କର ଯେଉଁ କଲ୍ୟାଣ, ଇଏ ବହୁତ ପାୱାରଫୁଲ୍ ଆଜ୍ଞା। କୋଟି କୋଟି ଟଙ୍କା ଯେଉଁଟା ନ କରିପାରେ, ଇଏ ତାର 100 ଗୁଣ ଅଧିକା କରିପାରେ। ତେଣୁ ବିଶ୍ୱାସ କରନ୍ତୁ। ମଣିଷ ଆଜ୍ଞା ପିଲାଦିନୁ କେହି ଖରାପ ହେଇନଥାନ୍ତି ମା ପେଟରୁ। ପରିସ୍ଥିତି ଅନୁଯାୟୀ ପରିସ୍ଥିତିର ଦାସ ମଣିଷ। ଯଦି ବି ଖରାପ ହେଇଯାଇଛନ୍ତି କି ଖରାପ ବାଟକୁ ଆଦରେଇ ନେଇଛନ୍ତି, ଭଲ ହୁଅନ୍ତୁ। ଆପଣ ବି ଜଣେ ସମ୍ମାନ ବ୍ୟକ୍ତି ହୁଅନ୍ତୁ।
ଆପଣ ବି ସମସ୍ତଙ୍କୁ ସଚେତନ ଦିଅନ୍ତୁ, ଭଲରେ ସୁଖରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଯେ ଯେଉଁ କଥାଟା କହୁଛନ୍ତି ମାନନ୍ତୁ, ବିଶ୍ୱାସ କରନ୍ତୁ। କାରଣ ଆପଣ ଦୁଃଖରେ ରହିଲେ ଆଜ୍ଞା ଆପଣଙ୍କ ପଡ଼ୋଶୀ ଘର ହସିବ। ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ମା ପେଟରୁ ଭଗାରୀ ଜନ୍ମ। ଯାହା ବୁଝିଏ କେତେ ଆଜ୍ଞା ମୁଁ କହିବି, ତଥାପି ବି କର୍ମ ଭିତରୁ, ଭଗବାନଙ୍କ ପୂଜା ଭିତରୁ, ଜନକଲ୍ୟାଣ ଭିତରୁ, ଲୋକମାନଙ୍କ ମଙ୍ଗଳ ଭିତରୁ ବହୁତ ସମୟ ପାଇ ତ ପାରୁନି। ଫିର୍ ବି ଯେତିକି ସମୟ ପାଉଛି ନିଜେ ରେଷ୍ଟ ନ ନେଇକି ଆପଣମାନଙ୍କ ପାଇଁକି ନୂତନ ନୂତନ ଭିଡ଼ିଓ ଅପଲୋଡ଼, ନୂଆ ନୂଆ ଶିକ୍ଷା, ନୂଆ ନୂଆ କୌଣସି କଥା କି କେଉଁଠି ଗୋଟା କ'ଣ ଶୁଣିବାକୁ ପାଇଲେ ଆପଣଙ୍କୁ ସଚେତନ ମୁଁ ଦେଇ ଚାଲିଛି। ଯେ ପର୍ଯ୍ୟନ୍ତ ଆଜ୍ଞା ମୁଁ ଏସବୁ ଚାଲିଥିବ, ଯଥା ମୋବାଇଲ ଚାଲିଛି, କାହିଁକି ନା ମାଳିକା କୁହେ ଆଜ୍ଞା, ବ୍ୟାଙ୍କ, ମୋବାଇଲ, ଏସବୁ ଲାଇଟ୍ ଏସବୁ ଧ୍ୱଂସ ପାଇଯିବ ବୋଲିକି। ତ ଯେପର୍ଯ୍ୟନ୍ତ ଆଜ୍ଞା ଆପଣ ଶୁଣୁଛନ୍ତି ମୁଁ ଅଛି। ତେଣୁ ଆଜି କଥା ତ ଆଜ୍ଞା କାଲି କହିପାରୁନି, ସର୍ଟକଟ୍ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ନିହାତି ମୁଁ ଆପଣମାନଙ୍କୁ ଭଲ ଭଲ କଥା କହିବି। ତେଣିକି ଆପଣଙ୍କ ଭାଗ୍ୟ, ଆପଣ ଏ କଥା ଗୁଡ଼ାକ କାମରେ ଲଗେଇବେ କି ନାହିଁ। ତେଣୁ କଥା ଟିକେ ଆଜ୍ଞା ବିରାମ ଦେଉଛି। ଜ୍ଞାନୀ ମଣ୍ଡଳୀ, କହିବାର ବାକ୍ୟ ଗଠନ ସଂଗଠନରେ ଯଦି କିଛି ତ୍ରୁଟି ଥାଏ ବାକ୍ୟ ସଂଗଠନ, ତାହେଲେ କ୍ଷମା କରିଦେବେ। ହର ହର ମହାଦେବ, ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ଓମ୍ ନମଃ ଶିବାୟ।